ଗାନ୍ଧିଜୀ ଅନେକ ଥର ଓଡ଼ିଶା ଆସିଛନ୍ତି ଓ ଅନେକ ଦିନ ଏଠାରେ ବିତାଇଛନ୍ତି। ଓଡ଼ିଶା ଭୂମିକୁ ପ୍ରାଣବନ୍ତ କରିଛନ୍ତି, ଓଡ଼ିଆ ପ୍ରାଣରେ ଜୀବନ ସଞ୍ଚାର କରିଛନ୍ତି। କହିଛନ୍ତି, ଓଡ଼ିଶା ତାଙ୍କ ପାଇଁ ଏକ ତୀର୍ଥଭୂମି। ପ୍ରତି ମୁହୂର୍ତ୍ତରେ ଓଡ଼ିଶା ତାଙ୍କ ହୃଦୟକୁ ଆନ୍ଦୋଳିତ କରିଛି, ବ୍ୟଥିତ କରିଛି। ଏହାର କାରଣ ଓଡ଼ିଆମାନଙ୍କର ଆର୍ଥିକ ଏବଂ ମାନସିକ ଅନଗ୍ରସରତା। ଏହା ତାଙ୍କୁ ବ୍ୟଥିତ କରିଛି, କାରଣ ନିଜ ଭିତରର ସାମର୍ଥ୍ୟକୁ ଓଡ଼ିଶାର ମଣିଷମାନେ ଅନୁଭବ କରିବାରେ ଅସମର୍ଥ ବୋଲି ସେ ଅନୁଭବ କରିଛନ୍ତି। ପୁଣି ଅନୁଭବ କରିଛନ୍ତି, ଏ ଭୂମି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, କଳା ଓ ସଂସ୍କୃତିରେ ସମୃଦ୍ଧ। ଏଠି ମଣିଷମାନେ ସରଳ ଓ କର୍ମଠ, ମାତ୍ର କ'ଣ ପାଇଁ ଦାରିଦ୍ର୍ୟ, କ'ଣ ପାଇଁ ଅନଗ୍ରସରତା? ଓଡ଼ିଆମାନଙ୍କର ଆଳସ୍ୟ ଗାନ୍ଧିଜୀଙ୍କୁ ଦୁଃଖିତ କରିଥିଲା। ତେଣୁ ତାଙ୍କ ଚିଠିରେ ଲେଖିଥିଲେ, ଓଡ଼ିଆମାନେ ଆଳସ୍ୟ ତ୍ୟାଗ କରି ଅରଟ ଚଳାଇବା ଉଚିତ। ଅରଟ ହିଁ କେବଳ କୋଟି କୋଟି ଜନତାଙ୍କୁ ସହଜରେ ଚଳାଇ ପାରିବ ଓ ସେଥିରୁ ତୁରନ୍ତ ଦାରିଦ୍ର୍ୟରୁ ମୁକ୍ତି ମିଳିପାରିବ। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର, ହରେକୃଷ୍ଣ ମହତାବ, ପାର୍ବତୀ ଗିରି ପ୍ରଭୃତିଙ୍କ ପରି ନାରୀମାନେ ଆଗେଇ ଆସିଛନ୍ତି। ପୁରୁଷମାନଙ୍କ ସହ ତାଳ ଦେଇ କାନ୍ଧରେ କାନ୍ଧ ମିଳାଇ ନାରୀମାନେ ଘର କୋଣରୁ ଆସି ଆନ୍ଦୋଳନରେ ଯୋଗ ଦେଇଛନ୍ତି। କେବଳ ପୁରୁଷ ନୁହେଁ, ନାରୀର ଆତ୍ମଶକ୍ତି ମଧ୍ୟ ଜାଗ୍ରତ ହୋଇଛି। ଓଡ଼ିଶା ମାଟିରେ ଗାନ୍ଧିଜୀଙ୍କ ପଦଚିହ୍ନ ପଡ଼ିବାର ଦିନଗୁଡ଼ିକ ଏହିପରି। 1921 ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ମାଟିର କଟକ ସହରରେ ପାଦ ଥାପିଛନ୍ତି। 23ରୁ 26 ତାରିଖ ମଧ୍ୟରେ ସେ କଟକ ଓ ଭଦ୍ରକ ଗସ୍ତ କରିଛନ୍ତି। 26 ତାରିଖରେ ପୁରୀର ସାକ୍ଷୀଗୋପାଳଠାରେ ଥିବା ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନବିଦ୍ୟାଳୟ ପରିଭ୍ରମଣ କରିଛନ୍ତି। 29 ତାରିଖରେ ବ୍ରହ୍ମପୁର ଗସ୍ତ କରି 30 ତାରିଖରେ ସେ ଓଡ଼ିଶା ଛାଡ଼ିଛନ୍ତି। 1925 ଅଗଷ୍ଟ 19 ତାରିଖରେ ମଧୁବାବୁଙ୍କ ଅନୁରୋଧ ରକ୍ଷା କରି ଉତ୍କଳ ଟ୍ୟାନେରୀ ଓ କୁଷ୍ଠାଶ୍ରମ ପରିଦର୍ଶନ କରି 20 ତାରିଖରେ ଓଡ଼ିଶା ଛାଡ଼ିଛନ୍ତି। 1927 ଡିସେମ୍ବର 3 ତାରିଖରେ କରିଥିବା ଗସ୍ତକୁ କୁହାଯାଇଛି ଖଦି ଗସ୍ତ। ଏହି ଗସ୍ତ ପାରଳାଖେମୁଣ୍ଡିରୁ ଆରମ୍ଭ ହୋଇ ବ୍ରହ୍ମପୁର, ଆସ୍କା, ଗୋବରା, ରସୁଲକୁଣ୍ଡା ବା ଭଞ୍ଜନଗରରେ ପହଞ୍ଚିଛି। ଡିସେମ୍ବର 6ରେ ବେଲଗୁଣ୍ଠାଠାରେ ସଭା ସମାପ୍ତ କରି 7 ତାରିଖରେ ପୁରୁଷୋତ୍ତମପୁର, ବୋଇରାଣୀ, କୋଲସରା, କୋଦଳା, ଖଲିକୋଟ ଦେଇ ରମ୍ଭାକୁ ଯାତ୍ରା କରିଛନ୍ତି। ଏହି ଯାତ୍ରା 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 1928 ଡିସେମ୍ବର 22 ତାରିଖରେ ଗୋଟିଏ ଦିନ ପାଇଁ କଲିକତାରୁ ବମ୍ବେ ଗଲାବେଳେ ଝାରସୁଗୁଡ଼ାରେ ଓହ୍ଲାଇ ସମ୍ବଲପୁର ଗସ୍ତ କରିଛନ୍ତି। 1934 ମଇ 5 ତାରିଖ ଝାରସୁଗୁଡ଼ାରେ ଓହ୍ଲାଇ ସମ୍ବଲପୁର ଗସ୍ତ କରିଛନ୍ତି। 6 ତାରିଖ ଦିନ ଅନୁଗୁଳ ଯାଇ 8 ତାରିଖ ଦିନ ପୁରୀରେ ପହଞ୍ଚିଛନ୍ତି। 9 ତାରିଖ ଦିନ ହରିଜନ ପଦଯାତ୍ରା ଆରମ୍ଭ ହୋଇ 16ରେ ଶେଷ ହୋଇଛି। ତାପରେ AICC meeting ପାଇଁ ପାଟନା ଗସ୍ତ କରି 21 ତାରିଖରେ ପୁଣି ଫେରିଛନ୍ତି ଓଡ଼ିଶା ଏବଂ ଜୁନ୍ 8ରେ ଓଡ଼ିଶା ଛାଡ଼ିଛନ୍ତି। 1938 ମାର୍ଚ୍ଚ 25 ତାରିଖ ଦିନ ଡେଲାଙ୍ଗର ବେରବୋଇ ଗାଁରେ ପଦାର୍ପଣ କରିଛନ୍ତି ଏବଂ 31 ଯାଏଁ ସେଠାରେ ରହି କୃଷି ଓ ଗ୍ରାମ୍ୟ ଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟନ କରି ଗାନ୍ଧୀ ସେବା ସଂଘର ଚତୁର୍ଥ ଅଧିବେଶନରେ ଯୋଗ ଦେଇଛନ୍ତି। 1946 ଜାନୁଆରୀ 20 ତାରିଖରେ କଲିକତାରୁ ମାଡ୍ରାସ ଯିବା ରେଳପଥରେ ସେ ବାଲେଶ୍ୱର, ଭଦ୍ରକ, କଟକ ଏବଂ ବ୍ରହ୍ମପୁର ଯାଇ ଯାତ୍ରା କରୁଥିବା ସମୟରେ କଟକ ଏବଂ ବ୍ରହ୍ମପୁରରେ କିଛି ସମୟ ଓହ୍ଲାଇଛନ୍ତି। ଓଡ଼ିଶାର ବିପୁଳ ଜନସମାବେଶକୁ ଦେଖି ଖୁସି ହୋଇଛନ୍ତି। ସେମାନଙ୍କ ଅଭ୍ୟର୍ଥନାକୁ ଗ୍ରହଣ କରି ଫେରିଯାଇଛନ୍ତି। ଏହିସବୁ ଦିନଗୁଡ଼ିକ ମଧ୍ୟରେ 1934 ଜୁନ୍ 13 ତାରିଖ ଥିଲା ଏକ ସ୍ମରଣୀୟ ଦିନ। ସତ୍ୟଭାମାପୁରରେ ଭାଷଣ ଦେବା ପୂର୍ବରୁ ଗାନ୍ଧିଜୀ ସଭାରେ ଉପସ୍ଥିତ ଥିବା ହରିଜନମାନଙ୍କ ସହ ଭୋଜନ କରିବାକୁ ଚାହିଁଥିଲେ। ମାତ୍ର ଉପସ୍ଥିତ ହରିଜନମାନଙ୍କ ଆଚରଣ ତାଙ୍କୁ ଏଭଳି ବ୍ୟଥିତ କରିଥିଲା, ଯାହାକୁ ସେ ଏଭଳି ପ୍ରକାଶ କରିଛନ୍ତି। ଆମେମାନେ ସେମାନଙ୍କୁ ଏତେ ତଳେ ପକାଇ ଦେଇଛୁ ଯେ ସେମାନେ କ'ଣ କରିବେ ଭାବିପାରୁନାହାନ୍ତି। ସେମାନେ ହୁଏତ ସନ୍ଦେହ କରୁଛନ୍ତି କାହିଁକି ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି। ସେମାନଙ୍କୁ କହିଲେ ଯେ ସେ ସେମାନଙ୍କୁ ଶ୍ରମିକ ଭାବେ ନିମନ୍ତ୍ରଣ କରୁଛନ୍ତି, ଦାନୀ ଭାବରେ ନୁହେଁ। ଏହାଦ୍ୱାରା ଉପସ୍ଥିତ ଥିବା ସବର୍ଣ୍ଣ ହିନ୍ଦୁମାନଙ୍କୁ ଏହି ଶିକ୍ଷା ଦେବାକୁ ଚାହୁଁଛନ୍ତି ଯେ ଅନୁତାପ ସ୍ୱରୂପ ସେମାନେ ସବୁ କଥାରେ ହରିଜନମାନଙ୍କୁ ଅଗ୍ରାଧିକାର ଦେବା ଉଚିତ।